Now it's your turn, baby. ଅପା, ଏ ଅପା, ଭୋକ ମେଣ୍ଟିଲାନି ଲୋ, ଏବେ ତୋ ପାଳି।
ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ପ୍ଲିଜ। ଅପା, ଏ ଅପା, ମୁଁ ତତେ ହାତ ଯୋଡୁଛି ଲୋ, ତୋ ଗୋଡ଼ ତଳେ ପଡୁଛି, ଯା, ଆମକୁ ଡିଷ୍ଟର୍ବ ନ କରି ପୋଲିସକୁ ଖବର ଦବୁ, ଯା ଆବେ ଯା ବେ।
କଣ ଚାଲିଛି ତମର? କଣ ଚାଲିଛି? ତମମାନେ କଣ ଗୋଟେ ଗୋଟେ ପଶୁ? ତମକୁ ଦେଖାଯାଉନି ଗୋଟେ ପାଗଳି ବୋଲି?
ଆମକୁ ଠିକ ଦେଖାଯାଉଛି ସେ ଗୋଟେ ପାଗିଳି ବୋଲି, ଆଉ ସେଇଟା ବି ଦେଖାଯାଉଛି ଭଗବାନ ତା ଦେହରେ ଯାହା ସବୁ ଖେଞ୍ଚିଛନ୍ତି ତୋ ଦେହରେ ବି ସେ ସବୁ ଅଛି।
ତମମାନଙ୍କୁ ଟିକେ ଲାଜ ଲାଗୁନି? ଏଡ଼ିକି ବକଡ଼ା ଗୋଟେ ବେଚାରା ଟୋକା। ଯାହା ବ୍ୟସ୍ତ ହୁଅନି, ତମର କିଛି ବି ହବନି, ମୁଁ ତମର କିଛି ହବାକୁ ଦେବିନି। ଆରେ ଦେଖ, ଏ ପାଗଳାର ନିରୀହ ଆଖି ଦିଟା ଦେଖ, ଆଉ ତା ଆଖିରୁ ବହି ଯାଉଥିବା ଗରମ ଲୁହକୁ ଦେଖ। ଏସବୁ ଦେଖି ତମକୁ ଟିକେ ସ୍ନେହ ଲାଗୁନି?
ଆବେ ଏ ମାନବ!
ଆସନ୍ତୁ ସାର୍, କଣ କରିବା ଆଜ୍ଞା, ପଇସା ପତ୍ର ଅଭାବରୁ 3 ବର୍ଷ ହେଲା ଘରଟା ଛପର ପଡ଼ିପାରୁନାହିଁ।
କାଇଁ, ତମ ପକ୍କା ଘର ଯୋଜନାଟା କୁଆଡେ ଗଲା କି? ଏଇ ବର୍ଷ ଏଇ ବର୍ଷ କହି 5 ବର୍ଷ ଗଡେଇ ସାରିଲଣି।
ଏ ପିଲା, ଆରେ କୋଉ ବେଳର କୋଉ
ବ୍ଲିଡିଂ କଣ୍ଟ୍ରୋଲ ହଉନି, କାରଣ ସେ ପାଗେଳି ପେଟ ଭିତରେ ଥିବା 4 ମାସର ଛୁଆଟି ନଷ୍ଟ ହୋଇଯାଇଛି।
କଣ କହିଲେ ଡାକ୍ତର? ସେ ପାଗଳି ପେଟରେ 4 ମାସର ଛୁଆ?
ୟେସ୍, ପାଗେଳି ପେଟ ଭିତରେ ଗୋଟେ 4 ମାସର ଛୁଆ ଥିଲା। ଆମେ ଅଲରେଡି ଅପରେସନ କରିଦେଇଛୁ ଆଉ ବ୍ଲିଡିଂ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? ତୋ ଦୁନିଆରେ କଣ ଲୋକମାନେ ଏମିତି ଗୋଟି ଗୋଟି କରି ଶୟତାନ ପାଲଟିଯିବେ? ରକ୍ତ ମାଂସର ଗଢେ ନାରୀର ଶରୀରଟାକୁ ଝୁଣି ଝୁଣି ଖାଇବେ ବୋଲି ସେମାନେ ଆଉ କିଛି ବି ଭାବିବେନି। ନିରୀହ ନିଷ୍ପାପ ଶିଶୁମାନେ ବି ସେମାନଙ୍କ କବଳରୁ ରକ୍ଷା ପାଉନାହାନ୍ତି। ଆଉ ଶେଷରେ ରାସ୍ତା କଡ଼ରେ ବୁଲୁଥିବା ପାଗଳି ମାନେ ବି ସେମାନଙ୍କର ଶିକାର ସାଜିଛନ୍ତି। ହେ ଭଗବାନ!
ନାଇଁ ନାଇଁ, ଜମା ନାଇଁ।
କହିଲି ପରା ଖାଇବୁ ଚାଲେ।
ଖାଇବିନି।
ଦେଖିବୁ ଏଇନେ ତୋ ନାଇଁ ନାଇଁ ଫଳେଇ ଦେବି।
ନାଇଁ, ଖାଇବିନି ମାନେ ଖାଇବିନି। ଆମ ଝୁଅ ମରିଯିବ ତ ମୁଁ ଖାଇବିନି, ଜମାରୁ ଖାଇବିନି, ଖାଇବିନି।
ଆଉ କଣ ନ ଖାଇ ନ ପିଇ ମରିବୁ? ଦେଖିବୁ ଏଇନେ ତୋ ପିଠିରୁ ପିଠି ଛାଲ ଉତାରି ଦେବି।
ଆଠୁ।
ଅଭି, ଦେଖିବୁ ଏଇନେ।
ଚାଲ କି ପିଲାଟାକୁ ମାରି ମାରି ମାରିଦବ ନା କଣ ଜାନକୀ?
ନାଇଁ।